ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବୋଲେରୋ ଦୁର୍ଘଟଣାରେ 4 ମୃତ, ଜଣେ ଗୁରୁତର। ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ତୟାପୁଟ ଚେକଗେଟ୍ ନିକଟରେ। ରାତିରେ ରାୟଗଡ଼ାରୁ ଚଇତି ମହୋତ୍ସବ ଦେଖି କାଶୀପୁର ଫେରୁଥିବା ବେଳେ ତୟାପୁଟଠାରେ ଭାରସାମ୍ୟ ହରାଇ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। 4 ମୃତକଙ୍କ ମଧ୍ୟରୁ 2 ଜଣଙ୍କ ପରିଚୟ ମିଳିଛି। ସେମାନେ ଡେଙ୍ଗାଗୁଡ଼ା ଗାଁର ରବି ମୁଦୁଲି ଓ ପପୁ ମାଝୀ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଭାଟପଡ଼ା ବ୍ଲକ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ନୂଆଗାଁର ଲୋକନାଥ ମଲ୍ଲିକଙ୍କ ପୁଅ ସୁଶାନ୍ତ ମଲ୍ଲିକ ଓ ଗଞ୍ଜେଇ ମଲ୍ଲିକଙ୍କ ପୁଅ ଆଦିକନ୍ଦ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଏକ ହିରୋହଣ୍ଡା ବାଇକ୍ ଯୋଗେ ବାଲେଶ୍ୱର ଜିଲ୍ଲା ଅନନ୍ତପୁରକୁ ଯାଉଥିବା ବେଳେ ଭାଟପଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ବାସୁଦେବପୁର ବ୍ଲକ ଜଛିପୁରରେ ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ସେହି ଗାଁର ଗଣେଶ ଶତପଥୀ। ଗଣେଶଙ୍କ ସ୍ତ୍ରୀ ତୀର୍ଥ କରିବାକୁ ଯାଇ ରବିବାର ଦିନ ରାତିରେ ଘରକୁ ଫେରିବା ପରେ ଗଣେଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଗଣେଶଙ୍କ ଗୋଟିଏ ଆଖିକୁ ତାଡ଼ି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଦହିଗାଁ ମଣ୍ଡିରେ ହାତୀ ଆତଙ୍କ ଦେଖାଦେଇଛି। ମଣ୍ଡିରୁ ହାତୀ ଧାନ ଖାଇବା ନେଇ ଚିନ୍ତାରେ ଚାଷୀ। ଗତକାଲି ବିଳମ୍ବିତ ରାତିରେ ଦହିଗାଁ ମଣ୍ଡିକୁ ପ୍ରାୟ 30ରୁ 35ଟି ହାତୀ ପଶି ହାରାହାରି ଧାନ ସବୁ ନଷ୍ଟ କରିଛନ୍ତି। ପ୍ରାୟ 40ରୁ 45 ପ୍ୟାକେଟ୍ ଧାନ ନଷ୍ଟ କରି ଖାଇଦେଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏ ସମ୍ପର୍କରେ ସୂଚନା ପାଇ ବନ ବିଭାଗ ମଣ୍ଡିକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛିଦିନ ମଧ୍ୟରେ ପଦ୍ମପୁର ଉପଖଣ୍ଡରେ ହାତୀପଲ ଆତଙ୍କ ଚଳାଇଛନ୍ତି। ଆଉ ଧାନ ଫସଲ ନଷ୍ଟ ସହ 3 ଜଣଙ୍କୁ ଦଳି ଚକଟି ମାରି ଦେଇଛନ୍ତି। ଏହାକୁ ନେଇ ଚାଷୀକୁଳ ଆତଙ୍କିତ ଅଛନ୍ତି। ଦହିଗାଁ ମଣ୍ଡିରୁ ତୁରନ୍ତ ଧାନ ଉଠା ନ ଗଲେ ପୁଣି ହାତୀ ଚାଷୀଙ୍କ ଧାନ ମଣ୍ଡିରୁ ନଷ୍ଟ କରି ଖାଇଯିବା ଆଶଙ୍କା ମଧ୍ୟ ରହିଛି।
10-12 ଦିନ ହେଲାନ ଧାନ ପକେଇଛେ ମୁଇଁ ତ ମୋର 10-15 ପ୍ୟାକେଟ୍ ଧାନ ହାତୀ ଖାଇ ଦେଇଛନ୍। ଫେର୍ ବି ମଣ୍ଡିରୁ ଆଉ ଅଧିକ ଧାନ ଖାଇ ଦେଇଛନ୍ ଚାଷୀମାନଙ୍କରଟା। ଗଭର୍ଣ୍ଣମେଣ୍ଟ ଏଥିରେ କ୍ଷତିପୂରଣ ଦଉ ମୋତେ ଏଥିରେ।
ଆମର ଦହିଗାଁ ମଣ୍ଡିରେ ପ୍ରଚୁର ପରିମାଣର ଧାନ ପଡ଼ିଛି, କିନ୍ତୁ ତାର ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ ବୋଲିକିରି ଅଞ୍ଚଳ ଥିନ୍ ଆମର ହାତୀ ଉପଦ୍ରବ ଅଛି, ସେଥିରେ ପହଞ୍ଚି ଯାଉଛନ୍ ହାତୀମାନେ। ଆର୍ ଆଜି ରାତିରେ ଅନେକ ଚାଷୀଙ୍କର ଧାନ ମଣ୍ଡିରେ ବହୁତ ନୁକସାନ କରିଦେଇଛନ୍।
ରାତି 11:30 ବଜେ ଜଙ୍ଗଲୀ ହାତୀ 20-25ଟା ଆସିକରି ଆମର ମଣ୍ଡି ଭିତରକେ ଢୁକେଇ ଆସିଥିଲେ। 4-5 ଜଣ ଚାଷୀଙ୍କର ହାରାହାରି 29-30 ପ୍ୟାକେଟ୍ ଧାନ କ୍ଷତି ହେଇଛେ। ଆଉ ଏଇ ଧାନ କେନ୍ତା କରି ଜଲ୍ଦି କରି ଉଠବା, ଏଥିର୍ଲାଗି ପ୍ରଶାସନକେ ଜଣା ହେଇଛେ।
ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ତଳକୁ ଖସିଛି। ସକାଳୁ ସ୍ଥାନେ ସ୍ଥାନେ ଗାଡ଼ି ମଟର ଓ ଘାସ ଉପରେ ତୁଷାରପାତ ହୋଇଥିବା ଦେଖାଦେଇଛି। ଆଜି ସକାଳୁ କୁହୁଡ଼ି ସହିତ ପ୍ରବଳ ଜାଡ଼ ହେଉଥିବାରୁ ଘରୁ ବାହାରକୁ ବାହାରିବା ଅସମ୍ଭବ ମଧ୍ୟ ହୋଇପଡ଼ିଛି। ସେହିପରିକି ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ପାରଦ ଖସି ଦାରିଙ୍ଗବାଡ଼ିର 2.8 ହୋଇଛି। ଏହା ବ୍ୟତୀତ କନ୍ଧମାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ପାରଦ ଖସି 3 ଡିଗ୍ରୀ ତଳେ ରହିଛି। ଫିରିଙ୍ଗିଆ, ଖଜୁରୀପଡ଼ା, ରାଇକିଆ, ବେଲଘର, ତୁମୁଡ଼ି, କନ୍ଧ, କୋଟଗଡ଼, ବାଲିଗୁଡ଼ା, ଉଦୟଗିରି ଆଦି ଅଞ୍ଚଳରେ ସ୍ଥାନେ ସ୍ଥାନେ ତୁଷାରପାତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜି ବରଫପାତ ହେବାର ଆମେ ଦେଖିଲୁ, କାର ଉପରେ ପଡ଼ିଥିବାର ଦେଖିଲୁ, ଆଉ ପ୍ରବଳ ଥଣ୍ଡା ଜାରି ରହିଛି।
ଥଣ୍ଡା ଆଜ୍ଞା ଭୀଷଣ ଅନୁଭୂତ ହେଉଛି। 2 ଦିନ ହେଲା ପ୍ରଚୁର ଥଣ୍ଡା ହେଉଛି, ଯାହାଦ୍ୱାରା କି ଆମର ଘର ଆଗରେ କାର, ବାଇକ୍ ଏଗୁଡ଼ା ସବୁ ବରଫ ପଡ଼ିଯାଉଛି, ଆଉ ଘରୁ ବାହାରି ହେଉନି, ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ପୋଲିସମାନଙ୍କୁ ନିଆରା ଢଙ୍ଗରେ ସମ୍ମାନିତ କରିଛି କେନ୍ଦୁଝର ପୋଲିସ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛି। କେନ୍ଦୁଝର ପୋଲିସ ଓ ଭାରତୀୟ ଡାକ ବିଭାଗର ମିଳିତ ସହଯୋଗରେ 10 ଜଣ ଅଶୋକ ଚକ୍ର ଉପାଧି ପ୍ରାପ୍ତ ତଥା ଶହୀଦ ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ 5 ଟଙ୍କିଆ ସ୍ୱତନ୍ତ୍ର ଡାକ ଟିକଟ ପ୍ରକାଶ କରିଛି। ଡାକ ବିଭାଗର ମାଇ ଷ୍ଟାମ୍ପ ଯୋଜନାରେ ଏଭଳି ଷ୍ଟାମ୍ପ ତିଆରି ହୋଇଛି। ପ୍ରସ୍ତୁତ ଡାକ ଟିକଟ ମଧ୍ୟରେ ଓଡ଼ିଶାର ପ୍ରମୋଦ କୁମାର ଶତପଥୀଙ୍କ ଷ୍ଟାମ୍ପ ରହିଛି। ଏହାର ପଛ ଭାଗରେ ରହିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଚିତ୍ର। ଏହାଦ୍ୱାରା ସାଧାରଣ ଲୋକେ ମଧ୍ୟ ପୋଲିସର ତ୍ୟାଗ ସମ୍ପର୍କରେ ଜାଣିପାରିବେ ବୋଲି ଏସ୍ପି କହିଛନ୍ତି। ବରିଷ୍ଠ ନାଗରିକଙ୍କୁ ସବୁଠି ମିଳିବ ସୁବିଧା, ସମସ୍ତ କ୍ଷେତ୍ରରେ ସାହାଯ୍ୟ ଏବଂ ସୁରକ୍ଷିତ ରହିପାରିବେ, ତାକୁ ନେଇ ଜିଲ୍ଲା ପୋଲିସ ବଣ୍ଟନ କରିଛି ପରିଚୟ ପତ୍ର। ଜିଲ୍ଲା ପୋଲିସ ତରଫରୁ ଏନେଇ ପରିଚୟ ପତ୍ର ବଣ୍ଟନ ସମାରୋହ ଆୟୋଜନ କରାଯାଇଥିଲା। ଜୟପୁର ସହରର ବରିଷ୍ଠ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇଥିଲା ଜିଲ୍ଲା ପୋଲିସ।
କେମିତି ତାର ସାହାଯ୍ୟ ହେବ और କେମିତି ତାକୁ public service, police related service କିମ୍ବା ରେଭିନ୍ୟୁ ରିଲେଟେଡ୍ ସର୍ଭିସ୍ ମିନିମମ୍ ଇଣ୍ଟରଭେନସନରେ ତାକୁ ଆମେ ଦେବୁ। और ବହୁତ ସିନିୟର ସିଟିଜେନ୍ ଅଛନ୍ତି ଜୟପୁରରେ, ଯାହାର ଛୁଆମାନେ ବାହାରେ ପଢ଼ୁଛନ୍ତି ୟା ଚାକିରି କରୁଛନ୍ତି, ତାକୁ କେମିତି ସେନ୍ସ ଅଫ୍ ସିକ୍ୟୁରିଟି ଦିଆଯିବ, କେମିତି ତାର ୱାର୍ଡ ଆମେ ୱାର୍ଡ ଡିଷ୍ଟ୍ରିବ୍ୟୁସନ କରୁଛୁ, ନୋଡାଲ ଅଫିସର ନିଯୁକ୍ତ କରାହେଇଛି।
ଅତି ସୌଭାଗ୍ୟର କଥା, ସିନିୟର ସିଟିଜେନ୍ ଯେଉଁ କାର୍ଡ଼ ଦିଆଗଲା, ରେଲବାଇ, ପୋଲିସ ଷ୍ଟେସନ, ମେଡ଼ିକାଲ ସବୁ କ୍ଷେତ୍ରରେ ସେଇଟା କାମରେ ଆସିବ। ବାହାରକୁ ବି ଗଲେ ସିନିୟର ସିଟିଜେନର ଯଦି କାର୍ଡ଼ ଦେଖେଇଲେ ବୋଇଲେ ସେଇଟା ବି ଅନ୍ୟାନ୍ୟ ଜାଗାରେ ବି ଅନ୍ୟ ରାଜ୍ୟରେ ବି ଆମେ ସୁବିଧା ପାଇପାରିବା।
ଢେଙ୍କାନାଳ ଅବକାରୀ ବିଭାଗ ତରଫରୁ ଭୁବନର ଗୁଜୁରିହାଟ ନିକଟରେ ଥିବା ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ନକଲି ମଦ ତିଆରି କରୁଥିବା ଭୁବନ ଗଜୁରିହାଟ ରଞ୍ଜନ ଗୁରୁଙ୍କୁ ଗିରଫ କରାଯାଇଛି। ଏହା ସହିତ ତିଆରି ହୋଇଥିବା 255 ବୋଟଲ ନକଲି ମଦ ଜବତ କରାଯାଇଛି। ନକଲି ମଦ ତିଆରି ପାଇଁ ବ୍ୟବହୃତ ହେବାକୁ ଥିବା 150 ଲିଟର ସ୍ପିରିଟ୍, 20 ଲିଟର କାରମାଲ ଓ ମଦ ତିଆରି ସରଞ୍ଜାମ ଜବତ ହୋଇଛି।
ସକାଳେ ଆମର ଜଏଣ୍ଟ ରେଡ୍ ହେଇଛି ଭୁବନର ଗୁଜୁରିହାଟ ଜାଗାରେ। ଗୋଟେ ରଞ୍ଜନ ଗୁରୁକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ଘରୁ ଆମକୁ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆମର ଅଫିସର ମାନେ ଟ୍ରେସ୍ ଆଉଟ୍ କରୁଛନ୍ତି। 255 ବୋଟଲ ମ୍ୟାକଡୁଏଲ 3X rum ସେ ଅଲରେଡ଼ି ଫିନିଶ ପ୍ରଡକ୍ଟ କରିକି ରଖିଥିଲା, ସେଇଟା ସିଜର ହେଇଛି। 150 ଲିଟର ଆମର ସ୍ପିରିଟ୍ ସିଜ୍ ହେଇଛି, କାରାମେଲ 20 ଲିଟର। ଆଉ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଆମର ଅଫିସର ମାନେ ସର୍ଚ୍ଚରେ ଯେଉଁ ଆମର ବଟଲିଂ ମେସିନ୍ ଅଛି, ସେଇଟା ଆମର ରିକଭରି ହେଇଛି। ଇଏଲ୍ ମଧ୍ୟ ଆସାମୀ କହିବା ହିସାବରେ ଇଣ୍ଟରୋଗେସନରେ ଯେ 3376ଟା ଇଏଲ୍ ସେ ତାର କାଲକାଟାରୁ ପ୍ରୋକ୍ୟୁର କରୁଛି, ସେଇଟା ମଧ୍ୟ ଆମର ସିଜର ହେଇଛି ଏବଂ କମ୍ପାନୀ ଲେବୁଲ 110ଟା ମଧ୍ୟ ଆମର ସିଜର ହୋଇଛି।
ଓଡ଼ିଶା ସରକାରଙ୍କ ଶ୍ରମିକ ପରିଚୟ ପତ୍ର ଯୋଜନାରେ ବଣ୍ଟନକୁ ନେଇ ଜିଲ୍ଲା ଶ୍ରମିକ ଅଧିକାରୀଙ୍କ ନାଁରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ଶହ ଶହ ନିର୍ମାଣ ଶ୍ରମିକମାନଙ୍କୁ ଅଣଦେଖା କରୁଥିବା ଜିଲ୍ଲା ଶ୍ରମିକ ସଂଘ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ କରି ଏଡିଏମ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଲୋକଙ୍କର ସେବାର ଲାଗି ନୂଆ କାର୍ଡ଼ ଲାଗି ଲୋକଙ୍କୁ କରୁଥିଲୁ ବିନା ମୂଲ୍ୟରେ, କିନ୍ତୁ ସେ ଜିନିଷକେ ଆସିକିରି ଆମର ଡିଏଲ୍ଓ ଆସିକିରି ଆମକୁ ମନା କଲେ। ଆରୁ ଆମେ ମନା କରବାର କାଁ ହେଲା ମନା କରୁଛନ୍ ବଲବାର ଲୋକଙ୍କୁ ଲିଖିକି ଦନ ବଲ ଲାଗେ, ସେମାନେ ବୋଇଲେ ନାଇଁ, ମନ୍ତ୍ରୀ ନିଜେ ମନା କରିଛନ୍। ଦଲାଲି ହେଇକିରି ଯେତେ ଯେତେ କାର୍ଡ଼ ଅଛି ଭିତରେ 40,000 50,000 କାର୍ଡ଼, ସେଟା ସବୁ ଲିଖାପଢ଼ା ଦେଖୁନ୍, କେମିତି ଲିଖାପଢ଼ା ହେଇଛେ, କେମିତି ଲିଖାପଢ଼ା ନ ହେଇଛେ।
ଆଜି ଯେଉଁମାନେ ଆସିଥିଲେ ତାଙ୍କର ମେନ୍ ଡିମାଣ୍ଡ ଥିଲା ଯେ ଯେଉଁମାନଙ୍କର ଲେବର କାର୍ଡ଼ ଏପର୍ଯ୍ୟନ୍ତ ହେଇନି, ତାଙ୍କର ଲେବର କାର୍ଡ଼ ସେମାନେ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଅଭିଯୋଗ ହେଲା ଲେବର ଅଫିସକୁ ଯାଇଥିଲେ, କୁଆଡ଼େ ସେ ଲେବର ଅଫିସର ମନା କଲେ ବୋଲି କହୁଥିଲେ। କିନ୍ତୁ ଏବେ ମୁଁ ଲେବର ଅଫିସରଙ୍କ ସହିତ ଯେତେବେଳେ ଯୋଗସୂତ୍ର ରଖିଲି, ଓଭର ଟେଲିଫୋନ୍ କଥା ହେଲି, ସେ କହୁଛନ୍ତି ଯେ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ବୋଲି ସେମାନେ ଭାବୁଛନ୍ତି ସେମାନଙ୍କର ସମସ୍ତଙ୍କର ହେଉଛି।
ବାଙ୍କି ବ୍ଲକର ମହାନଦୀ କୂଳରେ 5ରୁ ଉର୍ଦ୍ଧ୍ୱ ସୋସାଇଟିର ଖୋଲିଲା ସରକାରୀ ଧାନ ମଣ୍ଡି। ଲଘୁଚାପ ବର୍ଷା ଯୋଗୁଁ ଖୋଲିପାରି ନଥିବା କିଛି ସୋସାଇଟିର ଧାନ ମଣ୍ଡି ଖୋଲିବା ପରେ ଚାଷୀ ଆଶ୍ୱସ୍ତି ହୋଇଛନ୍ତି। ଏହି ସୋସାଇଟି ମଧ୍ୟରେ ରହିଛି ବାଙ୍କି ବ୍ଲକର ଓସ୍ତିଆ, ଆନନ୍ଦପୁର, ଗୋପବନ୍ଧୁ, ପେଟପାଟଣା। ଏସବୁ ମଣ୍ଡିରେ କିଭଳି ଚାଷୀ ସୁବିଧାରେ ତାଙ୍କର ଅମଳ ଧାନ ବିକ୍ରି କରିପାରିବେ, ସେଥିପାଇଁ ସରକାରୀ କର୍ମଚାରୀ ତଥା ବିଭାଗୀୟ ଅଧିକାରୀ ଦୃଷ୍ଟି ସାଧାରଣରେ ଦାବି ହୋଇଛି।
148 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମର ସେ ସିରିଏଲ ୱାଇଜ୍ ଚାଲିବ। ବିଗତ ବର୍ଷଠୁ ଏ ବର୍ଷ ଚାଷୀ ଟିକେ ଉତ୍ସାହିତ ଅଛନ୍ତି। ଧାନ ମଣ୍ଡିରେ ଯେହେତୁ ରେଟ୍ ଅଧିକା ଅଛି, ତେଣୁ ଲୋକ ଉତ୍ସାହିତ ହୋଇକି ଧାନ ଚାଷୀ ବର୍ତ୍ତମାନ 13 ବାଦ ବି ଆହୁରି ଚାଷୀ ସକାଳୁ ଝାମେଲା କରିଛନ୍ତି ଆମ ଧାନ ନିଅ। ଯେହେତୁ ମିଲର ସାଥେ ଯୋଗସୂତ୍ର ହୋଇଛି, 355 କୁଇଣ୍ଟାଲ ପାଇଁ ସେ ପଇସା ଡିପୋଜିଟ୍ କରିଛନ୍ତି। ଆଉ ଆମ ସୋସାଇଟିରେ ଧାନ ସମ୍ପୂର୍ଣ୍ଣ ଧାନ ଠିକ୍ ସୁରୁଖୁରୁରେ ଦେଇପାରିବୁ, ସେ ବ୍ୟବସ୍ଥା ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ମଣ୍ଡିରେ ଯେହେତୁ ପେମେଣ୍ଟଟା ଆଗୁଆ ମିଳୁଛି।
ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର, ଅସଦାଚରଣ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ କଂଗ୍ରେସ ଆସିଲେ ପ୍ରଥମେ ମହିଳାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ କାର୍ଯ୍ୟ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯାଜପୁର ପୂର୍ବତନ ରାଜ୍ୟ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଶୁକ୍ରବାର ଦିନ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏ ଅବସରରେ ଅଶୋକ ଦାସଙ୍କ ଶତାଧିକ ଅନୁଗତ ବିଜେଡିରେ ସାମିଲ ହୋଇଛନ୍ତି। ଏମାନେ ଅଶୋକ ଦାସଙ୍କ ମୃତ୍ୟୁ ପରେ କୌଣସି ରାଜନୀତି ଦଳରେ ନଥିଲେ। ଅଶୋକଙ୍କ ଅନୁଗତ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସିମିଳିଆ ପଞ୍ଚାୟତର ପେଟପାଲିଠାରେ ଆୟୋଜିତ ସ୍ମୃତି ସଭା ଅବସରରେ ବିଜେଡିରେ ସାମିଲ ହୋଇଛନ୍ତି।
ମୋତେ ଲାଗୁଛି ଅଶୋକ ଦାସଙ୍କ ପରିବାରକୁ ଅଶୋକ ଦାସଙ୍କ ଲୋକମାନେ ସବୁ ଫେରି ଆସୁଛନ୍ତି। ତେଣୁକରି ଏଠି ଆଉ ବିଜୁ ଜନତା ଦଳ ବୋଲି ମୁଁ ଭାବୁନି, ବରଂ ଅଶୋକ ଜନତା ଦଳ ବୋଲି ଆମକୁ କହିବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ବର୍ତ୍ତମାନ ନେତୃତ୍ୱ, ସେ ତ ଯାଜପୁର ନେତୃତ୍ୱ ନେଉନାହାନ୍ତି, ସେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଏବେ ନଈ ବନ୍ଧ ଭାଙ୍ଗିଲା, କେମିତି ଯାହା ସିମିଳିଆ ପଞ୍ଚାୟତରୁ ଆଜି ଆରମ୍ଭ ହେଇଛି, ଆପଣ ଯାଜପୁର ଜିଲ୍ଲାରେ ଦେଖିବେ ଦୈନିକ ଶହ ଶହ ଲୋକ ବିଜେପି କଂଗ୍ରେସରୁ ଆସି ବିଜେଡ଼ିରେ ସାମିଲ ହେବେ। ଆଜି ପ୍ରକ୍ରିୟା ଆରମ୍ଭ ମାତ୍ର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ବିଶେଷ କରି ଆମ ଅଞ୍ଚଳର ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯାଜପୁର ବିକାଶରେ ଏତେ ଅଗ୍ରଗତି କରିଛନ୍ତି, ତାକୁ ଦେଖି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପୁନର୍ବାର ଦଳ।
ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ପ୍ରତିବାଦରେ କୋରାପୁଟ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ କର୍ମକର୍ତ୍ତାମାନେ। କୋରାପୁଟ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ଭଗବାନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ବିଜୟ ମିଶ୍ର ଓ ଶତାଧିକ କର୍ମୀ ଯୋଗଦେଇ ଚାଷୀମାନଙ୍କୁ ଧାନର ଉପଯୁକ୍ତ ସହାୟକ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ।
ଯେଉଁ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ସେମାନଙ୍କର ବିକ୍ରି ବଟାର ଧାନକୁ ସୁରକ୍ଷିତ ରଖିକିରି ତାର ପିଇବା ପାଣିଠୁ ଆରମ୍ଭ କରି ତାର ଠିକ୍ ସମୟରେ ତାର ଉଚିତ ମୂଲ୍ୟ ଦେବା ଆବଶ୍ୟକ। ଭାରତୀୟ ଜନତା ପାର୍ଟି ତରଫରୁ କୋରାପୁଟ ଜିଲ୍ଲାର ସମସ୍ତ କୃଷକମାନଙ୍କୁ ଋଣ ଛାଡ଼ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆଜି ଏହି ଦାବି ଉପସ୍ଥାପନ କରାଯାଉଛି। ଯଦି ନ କରନ୍ତି, ଆଗାମୀ ଦିନରେ ପୁରା ଜାରି ରହିବ ଏହି କାର୍ଯ୍ୟକ୍ରମ।
ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ସ୍ୱଳ୍ପ ସଞ୍ଚୟ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଓଡ଼ିଶା ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏଓ ସିରିଜ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅର୍ଥମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀ ଶଶିଭୂଷଣ ବେହେରା ଏହି ଯୋଜନାର ବିଜୟୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଯୋଜନାରେ ଯଥାକ୍ରମେ ପ୍ରଥମ ପୁରସ୍କାର ପାଇଁ 5 ଲକ୍ଷ, ଦ୍ୱିତୀୟ ପୁରସ୍କାର ପାଇଁ 3 ଲକ୍ଷ, ତୃତୀୟ ପୁରସ୍କାର ପାଇଁ 1 ଲକ୍ଷ ଏବଂ ଚତୁର୍ଥ ପୁରସ୍କାର ନିମନ୍ତେ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ବିଭାଗ ତାର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଜରିଆରେ ସ୍ୱଳ୍ପ ସଞ୍ଚୟ ବ୍ୟବସ୍ଥାକୁ ଅଧିକ ଜନ ଅଭିମୁଖୀ କରିବା, ଆକର୍ଷଣ କରାଇବା ଫଳରେ ଏଭଳି ଏକ ଲଟେରୀ ବ୍ୟବସ୍ଥା ହେଇଛି, ଯେଉଁ ବ୍ୟବସ୍ଥା ଜରିଆରେ ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ହେଇଛି। ପ୍ରାୟ 2500 କୋଟି ଟଙ୍କାର କଲେକ୍ସନ୍ ଯେତେବେଳେ ସ୍ୱଳ୍ପ ସଞ୍ଚୟ କଲେକ୍ସନ୍ ହେଇଛି, 2000 ଟଙ୍କାର କୁପନ ପାଇଥିବା ବ୍ୟକ୍ତି ବର୍ଷକ ଭିତରେ ଯିଏ 2000 ଟଙ୍କା ଡିପୋଜିଟ୍ କରିଥିବ, ସେ ଗୋଟିଏ କୁପନର ଅଧିକାରୀ ହେଇପାରିବ ଏବଂ ଏକାଧିକ କୁପନ ମଧ୍ୟ ସେହି ଅନୁପାତରେ ଆନୁପାତିକ ସଂଖ୍ୟାର ଟଙ୍କା ରଖିଲେ ସେ ପାରିବ। ଏବଂ ଏହା ଫଳରେ ଏଇ ଯେଉଁ ବ୍ୟବସ୍ଥାଟି ଅର୍ଥ ବିଭାଗ ଆକୁ ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ କରିଛି, ସେଥିରେ ଅଧିକରୁ ଅଧିକ ଲୋକ ଏଥିରେ ଉତ୍ସାହିତ ହେଉଛନ୍ତି।
ଫୁଲବାଣୀ ସାଂସ୍କୃତିକ ଭବନଠାରେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ପକ୍ଷରୁ ବାଲ୍ୟ ବିବାହ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ କଲେ କ'ଣ ଶାରୀରିକ ମାନସିକ କ୍ଷତି ଘଟାଏ ତାର ଆଲୋଚନା ହୋଇଥିଲା। ଏହା ସହ ବିବାହ କରୁଥିବା ବ୍ୟକ୍ତି ଓ କନ୍ୟାର ବାପା ମାଙ୍କୁ ଆଇନ ଦିଗରେ ଦଣ୍ଡ ସହ ଅର୍ଥଦଣ୍ଡ ରହିଛି ତା ବିଷୟରେ ମଧ୍ୟ କୁହାଯାଇଥିଲା। ବରଗଡ଼ ବରପାଲି ସିଏସ୍ସି ସ୍ୱାସ୍ଥ୍ୟ କେନ୍ଦ୍ରର ଆନ୍ଦୋଳନ। ଗତ 15 ତାରିଖରେ ମେଡିସିନ ଡାକ୍ତରଙ୍କ ପ୍ରମୋସନ ହେବା ପରେ ଏହି ପଦବୀ ପୂରଣ କରିବାକୁ ବରପାଲି ବ୍ଲକର ଜନସାଧାରଣ ଦାବି କରିଥିଲେ। ସରକାରୀ ସ୍ତରରେ ସିଡିଏମ୍ଓ ପ୍ରସୂତି ବିଭାଗ ପାଇଁ 2 ଜଣ ଡାକ୍ତରଙ୍କୁ 3 ଦିନ ଲେଖାଏଁ ଡ୍ୟୁଟି ଦିଆଯାଇଥିବା ବେଳେ ଆନ୍ଦୋଳନକାରୀମାନେ ସ୍ଥାୟୀ ଡାକ୍ତର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ଏହି ଦିଗରେ ପ୍ରଶାସନ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି।
11 ଦିନରେ ଆସିକିରି ଆନ୍ଦୋଳନ ପହଞ୍ଚିଲାନ, ନା କେମିତି ରାଜନେତା ହଉଛେ, ନା କେମିତି ପ୍ରତିଶ୍ରୁତି ଦେଇଛନ୍। ମାତ୍ର ଦୁଇଟା ଯେନ୍ MBBS doctor ଅଛନ୍, ମୁଇଁ ଶୁଣବାକେ ପାଇଲି ଯେ ମଝିରେ ନୀଲ ଥିଲେ, ସେମାନେ ବି କେମିତି ବିଭିନ୍ନ କାରଣ ଧରିକି ନେଇକିରି ସେମାନେ ବି ବାହାରେ ଥିଲେ। ଆର୍ ଇତିମଧ୍ୟରେ 6 ଜଣ ମରିଗଲେ। ସବୁଥିରୁ ବଡ଼ ପରିତାପର ବିଷୟ।
ରାଜଧାନୀ ଉପକଣ୍ଠ ଦାଢ଼ା ସେବା ସମବାୟ ସମିତି ପକ୍ଷରୁ ଦାଢ଼ା ପଞ୍ଚାୟତର ପଦାସାହି ଗ୍ରାମର ନୂତନ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। 5ଟି ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ସର୍ବପ୍ରଥମେ ଦାଢ଼ା ପଞ୍ଚାୟତର ଧାନମଣ୍ଡିକୁ ବିଧାୟକ ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। ଏଥିରେ ଦାଢ଼ା ପଞ୍ଚାୟତର ବହୁ ଚାଷୀ ଯୋଗ ଦେଇଥିବା ବେଳେ 200 କ୍ୱିଣ୍ଟାଲରୁ ଅଧିକ ଧାନ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 1750 ଟଙ୍କାରେ ବିକ୍ରି କରିଥିଲେ। ତେବେ ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାରୁ ଧାନର ମୂଲ୍ୟ ବଢ଼ାଇବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀମାନେ।
ଦାଢ଼ା ସମବାୟ ସମିତି ତରଫରୁ ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା ଏବଂ ଏଠି ଚାଷୀମାନଙ୍କର ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧାନର ସହାୟକ ମୂଲ୍ୟ ପାଇଁ ତାଙ୍କର ଚେଷ୍ଟା ପାଇଁ ଏବଂ କାଳିଆ ଯୋଜନା ପାଇଁ ଏବଂ ଧାନ ମଣ୍ଡି ସହିତ ଧାନ ମଣ୍ଡିର ରାସ୍ତା ଏବଂ ଯେଉଁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି ତାକୁ କରାଯାଇ କୃଷକମାନଙ୍କ ସୁବିଧା ପାଇଁ ଏ ପଞ୍ଚାୟତରେ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି କରାଯିବ।
ଧାନ ଏ ଗେଟ୍ ଧାନ ଆମର ଦାଢ଼ା ସୋସାଇଟିରେ ସରକାର ଯେଉଁ ରେଟ୍ ଦେଉଛନ୍ତି, ରେଟ୍ ଚାଷୀକୁ ପୋଷଉନାହିଁ। କାରଣ 3000 କି ତା ଉପରେ ଯାହା କରନ୍ତା, ଆମ ସେଇଟା ଖୁସି ହୁଅନ୍ତା, ଚାଷୀକୁ ପୋଷାନ୍ତା।
ଆମର ତ ପ୍ରତିବର୍ଷ ଭଳି ବର୍ଷ ଆମ ଦାଢ଼ା ସେବା ସମବାୟ ଭିତରେ ଆମର ଧାନ ମଣ୍ଡି ଚାଲିଅଛି। ଏ ବର୍ଷ ମଧ୍ୟ ଆମର ମାନ୍ୟବର ବିଧାୟକ ମଣ୍ଡିକୁ ଉଦ୍ଘାଟନ କରିଥିଲେ ଏବଂ ଆମର ଆଜି ମିନିମମ୍ 500 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା ଅଛି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ମେହତା। ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗରେ ଠିକା କାମ କରିଥିବା ଦିଲ୍ଲୀପ କୁମାର ପାଢ଼ୀଙ୍କଠାରୁ 21,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରବୀନ୍ଦ୍ର ମେହତାଙ୍କୁ ଗିରଫ କରି ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ପକ୍ଷରୁ ଶ୍ରୀ ମେହତାଙ୍କ ଦେବଗଡ଼ କାର୍ଯ୍ୟାଳୟ, ଦେବଗଡ଼ସ୍ଥିତ ସରକାରୀ ବାସଭବନ, ଟିଟଲାଗଡ଼ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଯାଞ୍ଚ ବେଳେ ମେହତାଙ୍କ ଦେବଗଡ଼ ସରକାରୀ ବାସଭବନ ନଗଦ ଅର୍ଥ ସହ ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍ ଓ ଏଟିଏମ୍ କାର୍ଡକୁ ଜବତ କରାଯାଇଛି। କେନ୍ଦୁଝରର ବଳଦେବଜୀଉ ରଥ ବିଶ୍ୱର ସବୁଠାରୁ ବଡ଼ ରଥ, ଯାହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ବାଟ ପରିଷ୍କାର ହୋଇଛି। ବର୍ତ୍ତମାନ ଏହି ରଥ 3ଟି ରେକର୍ଡର ଅଧିକାରୀ ହୋଇଛି। ଭାରତର ଜାତୀୟ ରେକର୍ଡ, GRRS record ଓ ଏସିଆ ପାସିଫିକ୍ ରେକର୍ଡ। ଏହାପରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିମନ୍ତେ ଅର୍ଥ ଜମା କରି ତାଙ୍କର ସମସ୍ତ ବିଧିବିଧାନକୁ ପୂରଣ କରିବା ପରେ ଏହି ରଥ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବ। କେନ୍ଦୁଝର ଦେବୋତ୍ତର ବିଭାଗ ପକ୍ଷରୁ ବଳଦେବଜୀଉଙ୍କ ରଥ ବିଶ୍ୱର ବଡ଼ ରଥ ବୋଲି ଦାବି ହୋଇ ଆସୁଥିଲା। ଏନେଇ ଗ୍ଲୋବାଲ ରେକର୍ଡ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଭାରତ ମୁଖ୍ୟ ମନମୋହନ ରାବତ କେନ୍ଦୁଝରରେ ପହଞ୍ଚି ଏହାର ସତ୍ୟତା ଯାଞ୍ଚ କରିଥିଲେ। ଏହାପରେ ଅନୁଧ୍ୟାନକାରୀ ଟିମ୍ର ତଦନ୍ତ ପରେ ଏହା ସବୁଠାରୁ ବଡ଼ ରଥ ବୋଲି ଜଣାପଡ଼ିଛି।
ଆମେ ପ୍ରଥମରୁ ଦାବି କରି ଆସୁଥିଲୁ ଯେ କେନ୍ଦୁଝର ବଳଦେବଜୀଙ୍କର ମନ୍ଦିର ପାଖରେ ଆମର ଚାଲିଥିବା ରଥ ଯେଉଁ ହେଉଛନ୍ତି ନନ୍ଦିଘୋଷ ରଥ ହେଉଛନ୍ତି, ସେ ବିଶ୍ୱର ଉଚ୍ଚତମ ରଥ। ଗ୍ଲୋବାଲ ରେକର୍ଡସ୍ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଟିମ୍ ଆସି ଏଠି ଅନୁଧ୍ୟାନ କରି ଯାଇଥିଲେ। ଆମ ପାଖରୁ ସମସ୍ତ ରେକର୍ଡ ନେଇଯାଇଥିଲେ। ରେକର୍ଡସ୍ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ଏବଂ ଏସିଆ ପାସିଫିକ୍ ଏବଂ ଇଣ୍ଡିଆ ନ୍ୟାସନାଲ ରେକର୍ଡସ୍ ତିନିଟା ଅନୁଷ୍ଠାନ ତରଫରୁ ଘୋଷଣା କରିଛନ୍ତି କେନ୍ଦୁଝରର ବଳଦେବଜୀଙ୍କ ଠାକୁର ପାଖରେ ଥିବା ରଥ ଯେଉଁ ହେଉଛନ୍ତି ନନ୍ଦିଘୋଷ ରଥ, ତାର ଉଚ୍ଚତା ସବୁଠାରୁ ବିଶ୍ୱର ଉଚ୍ଚତମ।
ଆମେ ତ ସମସ୍ତେ କେନ୍ଦୁଝରବାସୀ, ପୁରୁଣା ସହରବାସୀ, ବଡ଼ଦାଣ୍ଡର ଯେତିକି ବାସୀ, ଆମେ ମନ୍ଦିର ତଳିଆ ଲୋକ ରହିଲୁ, ଦେଉଳ ତଳିଆ ଲୋକ ସମସ୍ତେ ଭାରି ଖୁସି। ଆମେ ଛୁଆବେଳୁ ଏଇ ରଥକୁ ବଡ଼ ରଥ ଦେଖି ଆସୁଥିଲୁ। ସବୁଠୁ ଯେତେ ରଥ ବୁଲିଥିଲୁ ସବୁଠୁ ବଡ଼ ରଥ ବୋଲି ଜାଣିଥିଲୁ ଛୁଆବେଳୁ। ଯେତେବେଳେ ଡିକ୍ଲାରେସନ ହେଲା ଇଏ ୱାର୍ଲଡର ସବୁଠୁ ବଡ଼ ରଥ, ଆମେ ସମସ୍ତେ ବାସିନ୍ଦା ବହୁତ ଖୁସି। ଆଉ କ'ଣ।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଶୀତର ଲହରୀରେ ଜୀବନ ପ୍ରଭାବିତ ହୋଇଥିବା ବେଳେ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି। ରାସ୍ତାଘାଟ ସୁନସାନକୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଢେଙ୍କାନାଳ କାମାକ୍ଷାନଗରରେ ଶୀତର ପ୍ରକୋପ ଦେଖାଦେଇଛି। ପ୍ରବଳ ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସନ୍ଧ୍ୟା 7ଟା ପରେ ଓ ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇଯାଉଛି।
ଶୀତ ଦିନେ ଏମିତି ଶୀତ ମୋତେ 40 42 ବର୍ଷ ହେଲାଣି, ଆଜି ଯାଏ ଶୀତ ଏମିତି ମୁଁ 42 ବର୍ଷ ଭିତରେ ଦେଖିନି କେଉଁଦିନ ଶୀତ। ହଁ, ଘରୁ 8ଟା ନହେଲେ, 8ଟା 8:30 ନହେଲେ ବାହାରି ହେଉନି, କାମଧନ୍ଦା କରି ହେଉନି। 8ଟା ପରେ ଯୁଆଡ଼େ ଯିବ, 8ଟା ପରେ 9ଟା ବେଳକୁ ଯାଇକିରି ସୂର୍ଯ୍ୟ ଟିକେ ଉଦୟ ହେଲେ, ସୂର୍ଯ୍ୟ ବି ଉଦୟ ହେଉନାହାନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରିବା ମହାମୁସ୍କିଲ।
ଭୌଗୋଳିକ ଦୃଷ୍ଟିକୋଣରୁ କାମାକ୍ଷାନଗର ଅଞ୍ଚଳ ପାହାଡ଼ ପର୍ବତ ଘେରା। ଏହାର ଚତୁଃପାର୍ଶ୍ୱରେ ଘନ ଜଙ୍ଗଲ ଘେରି ରହିଛି। ସାଧାରଣତଃ ଏଠାକାର ଲୋକେ କୃଷି ଉପରେ ନିର୍ଭର କରନ୍ତି।
ହାଡ଼ଭଙ୍ଗା ଶୀତ କୃଷି କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିଛି। ଏ ଅଞ୍ଚଳରେ ହାତୀ, ବାରା ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଫସଲ ନଷ୍ଟ କରୁଥିବାରୁ ବିଲରୁ ଧାନ ଅମଳ କରିପାରୁନାହାନ୍ତି ଚାଷୀ। ଦିନ ମଜୁରିଆମାନେ ଶୀତରେ ବାହାରକୁ ବାହାରି ପାରୁନଥିବାରୁ କାମ ହରାଇ ଘରେ ବସି ରହୁଛନ୍ତି। ଦୋକାନ ବଜାରରେ ବେପାର ମଧ୍ୟ ମାନ୍ଦା। ସନ୍ଧ୍ୟା ନହେଉଣୁ ନିଆଁ ପାଖରେ ବସି ରହୁଛନ୍ତି ଲୋକେ।
ଆଗ ଅପେକ୍ଷା ଏବେ ଶୀତ ପ୍ରଖର ବଢ଼ିଛି, ଯାହାଫଳରେ ଲୋକମାନଙ୍କର ଦେହ ମଧ୍ୟ ଅସୁସ୍ଥ, ଥଣ୍ଡା, କାଶ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚାଷ ଜମି ଧାନ ପଡ଼ିଆ ପଡ଼ିଛି, ଚାଷ ବିଲକୁ ଲୋକ ଚାଷୀ ଆସିପାରୁନାହିଁ ଥଣ୍ଡା ଯୋଗୁଁ। ସକାଳୁ ଦୋକାନ ମଧ୍ୟ 9 10ଟାରେ ଖୋଲୁଛି, ଲେବର ମାନେ କାମ କରିପାରୁନାହିଁ। 10ଟା ବେଳକୁ ଲେବର କାମ କରି ଆସୁଛନ୍ତି। ସକାଳ 9 ପର୍ଯ୍ୟନ୍ତ ବି ଲୋକ ଜାଣିପାରୁନାହାନ୍ତି ସେ ରାତି ପାଇଛି କି ନାହିଁ।
କାମାକ୍ଷାନଗରରେ ଏତେ ଜୋରରେ ଶୀତ ପଡ଼ୁଛି, ଯେଉଁ ଶୀତ କି ଲୋକ ଆଉ ଘରୁ ବାହାରି ପାରୁନାହାନ୍ତି। ଆଉ ଏତେ ଶୀତ, ତେଣୁ ମାନେ ପୁରା ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି ଲୋକଙ୍କର। ଆଗରୁ ଏତେ ଶୀତ, ଏତେ ଜୋରରେ ଶୀତ ପଡ଼ୁନଥିଲା, ହେଉନଥିଲା। ଏବେ ଏଇ 4-5 ଦିନ ଏତେ ଶୀତ ପଡ଼ୁଛି, ଶୀତରେ ଲୋକ ଘରୁ ବାହାରିବା କଷ୍ଟକର ହେଇଯାଉଛି।
50 ବର୍ଷର ରେକର୍ଡ ଭାଙ୍ଗିଛି କାମାକ୍ଷାନଗରରେ ଶୀତ। 10 ଡିଗ୍ରୀ ତଳେ ପାରଦ ରହୁଥିବାରୁ ଜାଡ଼ରେ ଥରୁଛି ସାରା କାମାକ୍ଷାନଗର ଉପଖଣ୍ଡ। ଶୀତ ଦାଉରୁ ଗୃହପାଳିତ ପଶୁପକ୍ଷୀ ମଧ୍ୟ ନିସ୍ତାର ପାଇନାହାନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।